ଗରିବ ଦୁଃଖୀ ଲୋକଙ୍କ ଚାଉଳ ଚଳୁ କରିଦେଇଛନ୍ତି ସରକାରୀ ବାବୁ। ବସ୍ତେ କି ଦୁଇ ବସ୍ତା ନୁହେଁ, ବରଂ ହଜାର ହଜାର କ୍ୱିଣ୍ଟାଲ। ବର୍ଷ ବର୍ଷ ଧରି ବଲାଙ୍ଗୀରରେ ଏମିତି ଚାଲିଛି। ଆଉ ଏବେ ଘଟଣା ପ୍ରଘଟ ହେବା ପରେ ଚାଲିଛି ଧରପଗଡ଼। ବଲାଙ୍ଗୀର ପିଡିଏସ୍ ଚାଉଳ ଦୁର୍ନୀତି ନେଇ ଓଟିଭିରେ ଖବର ପ୍ରସାରଣ ହେବା ପରେ ଏବେ ହରଡ଼ ଘଣାରେ ପଡ଼ିଛନ୍ତି ଜିଲ୍ଲାର ଅତିରିକ୍ତ ଯୋଗାଣ ଅଧିକାରୀ ଶରତ ରାଉତ। ଅଭିଯୋଗ ଆସୁଛି, ଶରତଙ୍କ ଇଙ୍ଗିତରେ କାଳେ ଏଠି ସବୁ ଚାଲୁଥିଲା। ୟାଙ୍କ ନାଁ ନେଇ ଚାଉଳ ବଣ୍ଟା ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳାମାନଙ୍କୁ ଚାନ୍ଦା ମାଗୁଥିଲେ ଦଲାଲ। ତାର ଏକ୍ସକ୍ଲୁସିଭ୍ ଅଡିଓ ମଧ୍ୟ ଓଟିଭିରେ ପ୍ରସାରଣ ହୋଇସାରିଛି। ଶୁଣନ୍ତୁ, ଜଣେ ଏସ୍ଏଚ୍ଜି ମହିଳାଙ୍କୁ କେମିତି ଚାନ୍ଦା ମାଗୁଛି ଜଣେ ଦଲାଲ।
ସେମାନେ 50,000 ମାଗିଛନ୍ ନା, 50,000 ଟଙ୍କା ମାଗୁଛନ୍।
କିଏ ମାଗୁଛନ୍ତି 50,000 ଟଙ୍କା?
ରାଉତ ଏସିସୁ।
ରାଧାରାଣୀର ଖାଲି ଥିଲା 40 କୁଇଣ୍ଟାଲ, ମୋର ସବୁତିକ ମିଶିକିରି ବି 40 କୁଇଣ୍ଟାଲ ନେଇ ହବାର।
40 କୁଇଣ୍ଟାଲ ତମେ ସେମାନେ ବି 2000 ଟଙ୍କା ଦେଇଛନ୍, ତାଙ୍କର ଯେତିକି ଥିଲା। ତମଟା ବୋଲିକିରି ନାଇଁ, 9 ନମ୍ବର ୱାର୍ଡ ବି ଦେଇଛି 2000 ଟଙ୍କା। ପଚର ଠକୁଛନ୍ ବୋଲେ ସେମାନେ ସମସ୍ତେ ଦେଲେନ, ଖାଲି ତମର 3 ନମ୍ବର ରହିଲା ଆଉ ତମରଟା ରହିଲା 5 ନମ୍ବର, ବାକି ସମସ୍ତେ ଦେଲେନ।
ସବୁଠାରୁ ଆଶ୍ଚର୍ଯ୍ୟ କଥା, ବଲାଙ୍ଗୀରରେ ଚାଉଳ ଦୁର୍ନୀତିକୁ ନେଇ ଏବେ ତଦନ୍ତ ଚାଲିଥିବା ବେଳେ ଅତିରିକ୍ତ ଯୋଗାଣ ଅଧିକାରୀ ଶରତ ରାଉତଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ଯେଉଁ ପିଓଏକ୍ସ ମେସିନ୍ରେ ପିଡିଏସ୍ ବଣ୍ଟନ ବ୍ୟବସ୍ଥାର ସବୁ ତଥ୍ୟ ରହୁଛି, ତାର ଆଇଡି ପାସୱାର୍ଡ ବି ନିଜେ ରଖୁଥିଲେ ଶରତ। ଏମିତିକି ବଲାଙ୍ଗୀର ପୌର ସଂସ୍ଥାର ଏସିଏସ୍ଓ ପୁଷ୍ପଲତା ଦାସ ମଧ୍ୟ ଖୁଲ୍ଲମ ଖୁଲ୍ଲା କହିଛନ୍ତି, ସବୁ ଦୁର୍ନୀତି ଉପର ଲେଭେଲରେ ହେଉଛି। ଆଉ ଏ ବାବଦରେ ପଚାରିଲା ବେଳକୁ ଏବେ ଉପଜିଲ୍ଲାପାଳ କହୁଛନ୍ତି, ଆମେ ଏସିଏସ୍ଓ ଶରତ ରାଉତଙ୍କୁ ତଦନ୍ତ ଦାୟିତ୍ୱରୁ ହଟାଇ ଦେଇଛୁ, ତାଙ୍କ ବିରୋଧରେ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଆଜି ପର୍ଯ୍ୟନ୍ତ ବି ଏତେ ଜିନିଷ ହେଲାଣି, ମୋତେ ଥରଟେ ବି ସବ୍ କଲେକ୍ଟର ଅଫିସରେ ଡାକିକି ପଚାରି ନାହାନ୍ତି। କିନ୍ତୁ କୁଲୁ ଆମର ଇନ୍ସପେକ୍ଟରକୁ ଡକାଯାଉଛି। ତ ରାତାରାତି ସେମାନେ କେଉଁଠି ମିଟିଂ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ବି ଆମେ ଜାଣୁଛୁ। କିନ୍ତୁ ସେଇଟାରେ ଆମକୁ କାହିଁକି ମାନେ ଜଣା ହେଉନି? ଯଦି ବି ଏତେ ବଡ଼ ଜିନିଷଟା ହେଇଛି, ଆମକୁ କାହିଁକି ଜଣା ହେଉନି? ତେଣୁକରି ସତର ତଦନ୍ତ କରାଯାଉ।
ହଁ, ମୁଁ ଶୁଣିଛି, ଦେଖ, ଶୁଣିଛି ଯେ ସେ କୌଣସି ରାଉତ, ଏସିଏସ୍ ରାଉତଙ୍କର କହିବା ପ୍ରକାରେ ମୁଁ ମାଗିଲି, ଭଲ ମନ୍ଦ ଏମିତି କଥା ଶୁଣିଛି। ତେବେ ଯେହେତୁ ଏ ବାବଦରେ ମୋ ପାଖରେ ବିଶେଷ ତଥ୍ୟ ନାହିଁ ସେ ବଣ୍ଟି କିଏ, ଏବଂ ତଦନ୍ତ ଯେହେତୁ ରାଉତ ବାବୁ ତଦନ୍ତ ପରିସରଭୁକ୍ତ ବି ଅଛନ୍ତି, ତ ସେଥିପାଇଁ ନା, ତଦନ୍ତ ସେ କରୁନାହାନ୍ତି।
ତଦନ୍ତ କରୁଛନ୍ତି?
ଆପଣ ତଦନ୍ତ ଟିମ୍ରୁ ତାଙ୍କୁ ଅଲରେଡ଼ି 4 ଦିନ ତଳେ ହଟାଇ ଦିଆଯାଇଥିଲା।
ଏବେ ଦେଖନ୍ତୁ ଏ ଚିଠିକୁ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଦସ୍ତଖତରେ ସମସ୍ତ ଯୋଗାଣ ଅଧିକାରୀ ଓ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ ଫେବୃଆରୀରୁ ସାଧାରଣ ଚାଉଳ ବଦଳରେ ଭିଟାମିନ୍ ଯୁକ୍ତ ଚାଉଳ ଦିଆଯିବ। ତେଣୁ ଯାହା ପାଖରେ ଯେତେ ଷ୍ଟକ୍ ଅଛି ସବୁ ଆଡଜଷ୍ଟ କର। ଯଦି ଗୋଟିଏ ବି ଦାନା ସାଦା ଚାଉଳ ବଳକା ରହେ, ତେବେ ବ୍ୟକ୍ତିଗତ ଭାବରେ ଅଧିକାରୀ ଓ ବଣ୍ଟନରେ ସାମିଲ ଅନୁଷ୍ଠାନ ଦାୟୀ ରହିବେ। ବାସ୍, ଏହି ହିସାବରେ ସବୁ ଠିକ୍ଠାକ୍ କରିଦେବା ପାଇଁ ଏସିଏସ୍ଓ ଶରତ ରାଉତ ଦଲାଲ ଯୋଗେ ବଟି ମାଗିଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଘଟଣା ସମ୍ପର୍କରେ ଶରତ ଏବେ ମୁହଁ ଖୋଲି ନଥିବା ବେଳେ ପୂର୍ବରୁ କହିଥିଲେ ତଦନ୍ତ ଚାଲିଛି, ସରିବା ପରେ ଯିଏ ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ମୁଁ ଜାଣିନାହିଁ ଆଜ୍ଞା, ଆପଣ ସାର୍ ଯାହା ବି ଡିସ୍କସ୍ କରିବାର ଅଛି ସାର୍ଙ୍କ ସହିତ କଥା ହୁଅନ୍ତୁ। ସେଇଟା ଆପଣ କହିଲେ ହେଇଯିବ କି? ସେଟା ଅଭିଯୋଗ ହେଲେ ଆପଣ ତାକୁ ତଦନ୍ତ ହେଉଛି ନା, ସେଟା ଇନକ୍ୱାରି ହେଉଛି, ଇନକ୍ୱାରି ବାହାରିବାରେ ମୋତେ କ'ଣ ପଚାରୁଛନ୍ତି? ମୁଁ ସେଇଟା ଆମର ସେଇଟା ପୁରା କହିଲି, ସେଇଟା ସାର୍ ମାନଙ୍କୁ ପଚାରିବେ, ଆମ ଉପରକୁ ଅଫିସର ଅଛନ୍ତି ନା। ମୁଁ କ'ଣ 1500 କି 2000 କି 1800, ସେଇଟା ଆପଣ ହାୟର ଅଫିସରଙ୍କୁ ପଚାରନ୍ତୁ, ମୋତେ କ'ଣ ପଚାରୁଛନ୍ତି?
ସେପଟେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀରରାଜ ଅଲ୍ଲୀ ମଧ୍ୟ ଘଟଣା ସମ୍ପର୍କରେ ମୁହଁ ଖୋଲି ନଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ।
ଆମର ପିଡ଼ି ଡୁଡା ଅଛନ୍, 2 ଜଣ ଏସିଏସ୍ଓ ଅଛନ୍, ଏମ୍ଆଇ ମାନେ ଅଛନ୍। ତାଙ୍କୁ ନେଇକରି ଗୋଟେ ଟିମ୍ କରାହେଇଛି ଏବଂ ସେମାନେ ଇନକ୍ୱାରି ରିପୋର୍ଟ ଦେଲା ପରେ ଯାହା କିଛି ଯଦି ସେମିତି ଥିବ, ହେରଫେର ଥିବ, ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅବଶ୍ୟ ଘଟଣାର ତଦନ୍ତ ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ପାଇଁ ଆଶା ଅପେକ୍ଷା ଆଶଙ୍କା ଅଧିକ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।